କ୍ଷିତିଜ୍ୟୋତିଃ ଆଶ୍ରମ ତରଫରୁ ଟିଆଁସିପଶି ଆଦିବାସୀ ଭୂମିଜ ସାହିରେ ପିଲାମାନଙ୍କୁ ପାଠ୍ୟପୋକରଣ ଓ ଲୋକଙ୍କୁ ମଶାରୀ ବଣ୍ଟନ। ବିଶ୍ୱ ଭ୍ରାତୃତ୍ୱ ଦିବ୍ୟାଙ୍ଗ ପରିଷଦ କ୍ଷିତିଜ୍ୟୋତିଃ ଆଶ୍ରମ ଘଟଗାଁ ଶାଖା ଅନୁକୂଳରେ ଚମ୍ପୁଆ ବ୍ଲକ ଅନ୍ତର୍ଗତ ରଙ୍ଗାମାଟିଆ ଗ୍ରାମ ପଞ୍ଚାୟତର ଟିଆଁସିପଶି ଆଦିବାସୀ ଭୂମିଜ ସାହିରେ ପାଠ୍ୟପୋକରଣ ଓ ମଶାରୀ ବଣ୍ଟନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ରଙ୍ଗାମାଟିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ମାଧୁରୀ ନାୟକ ଓ ଭଣ୍ଡା ଗ୍ରାମ ପଞ୍ଚାୟତର ସମିତି ସଭ୍ୟା ସାଇବାନୀ ନାୟକ, କବି ତଥା ସଂଗଠନ ଡମରୁ ମହାନ୍ତ ଓ କବି ଭାବଗ୍ରାହୀ ମହାନ୍ତ ସମ୍ମାନିତ ଅତିଥି ରୂପେ ଯୋଗଦେଇ ଅବହେଳିତ ଆଦିବାସୀ ଭୂମିଜ 85 ଜଣ ପିଲାଙ୍କୁ ଖାତା, କଲମ, ବିସ୍କୁଟ ଓ ଚକୋଲେଟ୍ ଏବଂ 45 ଜଣ ଲୋକଙ୍କୁ ମଶାରୀ ବଣ୍ଟନ କରାଯାଇଛି। କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ କବି, ଲେଖକ ତଥା ସଂଗଠନ ଚରମାନନ୍ଦ ଦାସ ପ୍ରତାପ ଓ କେନ୍ଦ୍ର ପରିଚାଳକ ଅର୍ଜୁନ ଚରଣ ମହାନ୍ତ। କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ ତାପସ ପଣ୍ଡା, ମିଡିଆ ସେଲ୍ ଦଶରଥ ବାରିକ, ଅର୍ଜୁନ ସିଂ ଓ କାନ୍ଦୁରୁ ମୁଖୀ ଉପସ୍ଥିତ ରଖିଥିଲେ। କେନ୍ଦୁଝରରୁ ଦଶରଥ ପାରିକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।